ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଅଗସ୍ତ୍ୟ ସୋଫା ଉପରେ ବସିଥିବା, ତାଙ୍କ ଚାରିପଟେ ସମସ୍ତେ ବସିଥାନ୍ତି ଆଉ ଚିକି ସମସ୍ତଙ୍କୁ ପାଣି ଦେଉଥାଏ ଆଉ ପୁରା କେୟାର ନେଉଥାଏ। ଆଉ ଏପଟେ କହିବେ କି ଚିକି ଆଈ, ତମେ ଏବେ ଠିକ୍ ଅଛ ନା? କାମିନୀ ଅଗସ୍ତ୍ୟ ଚିକିର ହାତ ଧରି କହିବେ କି ହଁ ରେ ମା, ମୁଁ ଏବେ ଠିକ୍ ଅଛି, କାରଣ ତୋ ଭଳି ଝିଅ ଯେଉଁଠି ଥିବ ନା, ଆଉ ସେଠି ବା କ'ଣ ଅସୁବିଧା ହେଇପାରେ ଯେ? ଆଉ ତୁ ଯେ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛୁ, ସେଠି ଆମେ କେମିତି ଭାଙ୍ଗି ପଡ଼ିବୁ? ତୋ ଭଳିଆ ଝିଅ ଯାହା ଘରେ ଥିବ ନା, ସେ ଘର କେବେ ବି କଷ୍ଟରେ ରହିବେନି। ଏମିତି ଚିକିକି ସାନ୍ତ୍ୱନା ଦେଉଥାଏ। ଏପଟେ ରାମ ତାଙ୍କର ଆସୁଥାନ୍ତି ତାଙ୍କ ଜେଜେମା ହେରିକାଙ୍କ ପାଖକୁ ଆଉ ପରିବାରର ପୁରା ଖୁସି ଦେଖି ଅର୍ଜୁନ କହିବେ କି ଆରେ, ଇଏ ସବୁ ଝିଅଙ୍କ ଠାରୁ ବହୁତ ଅଲଗା। ହେଲେ ମୁଁ ତ ଆ ବିଷୟରେ ଅଲଗା ଭାବୁଥିଲି। ଇଏ କେବଳ ନିଜର ଫିଲିଙ୍ଗସ୍ ଆଉ ନିଜର ସବୁ ଦୁଃଖକୁ ଚାପି କେବଳ ପରିବାରକୁ ହିଁ ବେଶୀ ଭଲ ପାଇବା ଦେଇଛି। ଏମିତି ମନେ ମନେ ଭାବୁଥିବା ସେ ରାମଙ୍କର ନଜର ପଡ଼େ ଅର୍ଜୁନ ଉପରେ। ଆଉ ରାମ କହିବେ, ଆରେ ଅର୍ଜୁନ, ତମେ ଏଠି? ଅର୍ଜୁନ କହିବେ କି ହଁ, ମୁଁ ଏଠି। ଏବେ ମୁଁ ଆସୁଛି, ବହୁତ ଲେଟ୍ ହେଲାଣି, ଆଉ ତମେ ତମର ସବୁ ନିଜର କେୟାର ନିଅ, ନିଜେ ନିଜେ ରେଷ୍ଟ ନିଅ, ଏବେ ମୁଁ ଆସୁଛି। ଏମିତି କହୁଥିବା ସମୟରେ ରାମ କହିବେ, ହଁ ଠିକ୍ ଅଛି। ଆଉ ଏପଟେ ଚିକି କହିବେ, କିଛି ଦରକାର ନାହିଁ, ଆପଣଙ୍କର କ'ଣ ଦରକାର? ଏମିତି କହ ଯେତେବେଳେ ଚିକି ରାଗିଯାଏ, ଏପଟେ ରାମ କହିବେ କି ଚିକି, ଇଏ କ'ଣ, ତମେ ଏମିତି କ'ଣ କହୁଛ? ଏପଟେ କାମିନୀ ଅଗସ୍ତ୍ୟ ମଧ୍ୟ କହିବେ କି ଚିକି, କ'ଣ ରେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ତାଙ୍କୁ ଏମିତି କ'ଣ, ସିଏ ତ ଆମର ଭଲ ଚିନ୍ତା କରିବାକୁ ଆସିଛନ୍ତି। ଏମିତି କହୁଥିବା ସମୟରେ ଚିକି କହିବ କି କିଛି ଦରକାର ନାହିଁ ଭାଇ। କ'ଣ ଦରକାର? ସେ କିଏ କେମିତି? ସେ ଆମ ପରିବାରର କିଏ ନା ଆମ ରିଲେଟିଭ୍ ନା ଆମର କିଏ ଯେ ସେ ଆମର କେୟାର ନେବେ? ଆଉ ସିଏ କାହିଁ ସବୁ କଥାରେ ମୁଣ୍ଡ ଖେଳଉଛନ୍ତି? ଏମିତି କହି ଚିକି ପୁରା ରାଗିଯିବ। ଚିକି କହିବ କି ଇଂଲିଶ ମିଡ଼ିୟମ୍, ତମେ କିଛି ଜାଣିନ, କାରଣ ଇଏ ଯେଉଁ ଏଠି ଆମ ସହିତ ମିଶି କଥାବାର୍ତ୍ତା କୁହନ୍ତି, ଯେତେବେଳେ ରୋହିର ନଜର ପଡ଼ିଯିବ, ରୋହି ବହୁତ କିଛି କହିଦେବ ଆଉ କହିବ କି ତା ଗେଷ୍ଟକୁ ଆମେ ଅପମାନ ଦେଉଛେ ବୋଲି, ଆଉ ଆମେ ଆମ ଆଙ୍କ ହାତରେ ଆମେ ଭଲରେ କଥା ହେଉଛୁ। ରୋହି ଯେତେବେଳେ ଜାଣିପାରିବ, ସିଏ ତ ଆଙ୍କୁ ରକ୍ଷା କରିଦେବ, ହେଲେ ଆମକୁ ବହୁତ କଷ୍ଟ ଦେବ। ଚିକି କହିବ, ଇଂଲିଶ ମିଡ଼ିୟମ୍, ତମେ କିଛି ବି ଜାଣିନ, ଇଏ ଅର୍ଜୁନ କେତେ ଖରାପ ଆଉ ୟାର ନେଚର୍ କେତେ ଖରାପ, ମୁଁ କିଛି ବି କହିପାରୁନି। ମାଧବୀ ଆଶ୍ଚର୍ଯ୍ୟ ହେଇକି ସବୁ ଅନଉଥାନ୍ତି, କିନ୍ତୁ ଅର୍ଜୁନ ଏକଦମ ଚୁପ୍ ଥାଏ। ଚିକି କହିବା ମାତ୍ରକେ ଚିକି କି ରୋହି ଏମିତି କିଛି କରିବା ପାଇଁକା ଯେତେବେଳେ ନିଜେ ମନେ ମନେ ଭାବୁଥାଏ, ଠିକ୍ ସେତିକିବେଳେ ରୋହିର ପାଟି ଶୁଭେ ଆଉ କହିବେ କି କ'ଣ ଚାଲିଛି ସବୁ ଏଠି? ଆଉ ସମସ୍ତେ ବୁଲିକି ଅନାନ୍ତି। ରୋହି କହିବେ କି କ'ଣ ଏଠି ସବୁ ଚାଲିଛି? ଏଠି କ'ଣ ଗୋଟେ ତାମସା ଚାଲିଛି? ଆଉ ତମେମାନେ ସବୁ ଚାକର ହେଇକି ସବୁ ସୋଫା ଉପରେ ବସି ମୋ ଗେଷ୍ଟ ଛିଡ଼ା ହେବ, ତମ ଏତେ ସାହସ? ଏମିତି କହୁଥିବା ବେଳେ ଚିକି ଆଶ୍ଚର୍ଯ୍ୟ ହୁଏ। ଆଉ ଚିକି ପାଖକୁ ରୋହି ପୁଣି ଚିହିଁକି ଆସେ ଆଉ କହିବେ କି ତମମାନଙ୍କର ଏତେ ସାହସ? ରୋହି ଚିକି କହିବ କି ଏତେ ବଡ଼ ପାଟିରେ ଚିଲଉଛି କ'ଣ? ତୋ ଗେଷ୍ଟକୁ କିଏ କ'ଣ କହିଲା କି? ଯଦି ତୋ ଗେଷ୍ଟର ଏତେ ଚିନ୍ତା, ତାହେଲେ ତାକୁ ପ୍ରପର୍ ନେଇକି ଯାଉନୁ ସାଙ୍ଗରେ। ଏମିତି ଚିକି ଯେତେବେଳେ ଚିକି ରୋହିର ମୁହଁରେ ଜବାବ ଦିଏ, ରୋହି ଆହୁରି ରାଗିଯାଏ ଆଉ କହିବ କି ଏ ଚିକି, ତୁ ତ ଅକାତରେ ରହ। ଚିକି କହିବ କି କାହାର ଅକାତ ତୁ ସେଇଟା ବହୁତ ଭଲ ଭାବରେ ଜାଣିଛୁ, ଆଉ ତୁ ମୋ ପରିବାର କହୁଛୁ, ତୁ ପାଦ ତଳ କିଏ ପାଦ ତଳ ଲୋକ ତୁ ଠିକ୍ ଭଲ ଭାବରେ ଜାଣିଛୁ। ଚିକି ଯେତେବେଳେ ଏମିତି ବହୁତ ବଡ଼ ପାଟିରେ ଚିଲାଏ, ଆଉ ସେତେବେଳେ ରୋହି କହିବ କି ଚିକି, ବହୁତ ବଡ଼ କ୍ଷତି ତୁ କରିବାକୁ ଚାହୁଁଛୁ ଆଉ ୟାର ପରିଣାମ ତୁ କ'ଣ ହେବ ଜାଣିପାରୁଛୁ ତ? ଏମିତି କହିବା ଭିତରେ ଏପଟେ ରୋହି ଆସି ଅର୍ଜୁନ କହିବ, ଅର୍ଜୁନ, ଅର୍ଜୁନ ଡାକି ଅର୍ଜୁନ ସେଠୁ ଚାଲିଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଅର୍ଜୁନ ଯେତେବେଳେ ରାଗିଯାଏ, ରୋହି କ'ଣ କିଛି ଆହୁରି ବଡ଼ ଦଣ୍ଡ ଦେଇପାରେ ଅଗସ୍ତ୍ୟ ପରିବାରକୁ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।